ବନ୍ଧାକୋବିକୁ ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି କେବେ ବନେଇ ନଥିବେ। ବନ୍ଧାକୋବି ଏଟା ଟେଷ୍ଟ ମାଛ ମାଂସକୁ ବି ଟକ୍କର ଦେଲା ଭଳି। ବନ୍ଧାକୋବି ସରିବା ପୂର୍ବରୁ ନିଶ୍ଚୟ ଥରେ ବନେଇ ନିଅନ୍ତୁ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ବନ୍ଧାକୋବିର ଉପର ପତ୍ରଟା କାଢ଼ିଦେବା, କାହିଁକିନା ସେଇଟା ପ୍ରାୟ ଖରାପ ଥାଏ। ତାପରେ ଆମେ ଗୋଟେ ଗୋଟେ କରି ଏଇଭଳିଆ ବନ୍ଧାକୋବିର ପତ୍ର କାଢ଼ିବା। ମୁଁ ଏଠି ଟୋଟାଲ୍ 5ଟା ପତ୍ର କାଢ଼ି ନେଇଛି। ଏମିତି ଗୋଟା ହିଁ କାଢ଼ିବେ ଆପଣମାନେ। ପତ୍ର କାଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇଭଳିଆ ବନ୍ଧାକୋବିର ଯେଉଁ ମୋଟା ଶିରାଟା ଥାଏ, ତାକୁ ଆପଣମାନେ ଛୁରୀରେ କାଟି ନେବେ। ସେଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଯେତିକି ବି ଶିରା ଅଛି, ଆମେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲା। ଆମେ ଯେତିକି ପତ୍ର କାଢ଼ିଥିଲେ, ସବୁଯାକର ଶିରା ଏଇଭଳିଆ କାଟି ନେବା। ତାପରେ ଆମେ କିଛି ପାଣିକୁ ପୁରା ଫୁଟେଇ ନେବା, ମାନେ ପୁରା ଗରମ ପାଣିରେ ଆମେ ଏଇ ଯେଉଁ ପତ୍ର କାଢ଼ିକି ରଖିଛେ ବନ୍ଧାକୋବିର, ତାକୁ ଦେଇଦେବା। 5 ମିନିଟ୍ ସେମିତି ଛାଡ଼ିଦେଲେ ପତ୍ର ଗୁଡ଼ା ହାଲକା ସଫ୍ଟ ହେଇଯିବ। ବେଶୀ ସଫ୍ଟ ବା ସିଝେଇଲା ପରି କରିଦେବେନି। ଗୋଟେ ବାଉଲରେ ମୁଁ ନେଇଛି 4 ଚାମଚ ବେସନ, 1 ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଗୋଟେ ଥିକ୍ ବା ବହଳିଆ ପେଷ୍ଟଟେ ବନେଇବା। ତାପରେ ଏଥିରେ 1 ଚାମଚ ଆମେ ଚାଉଳ ଗୁଣ୍ଡ ଦେବା ଆଉ ତାକୁ ବି ଭଲ ଭାବରେ ପାଣି ଦେଇ ମିକ୍ସ କରିନେବା ଆଉ ଏଇଭଳିଆ ଗୋଟେ ଥିକ୍ ପେଷ୍ଟଟେ ବନେଇକି ରେଡ଼ି କରିବା। ଏବେ ଆମେ ଯେଉଁ ହାଲକା ବନ୍ଧାକୋବିକି ସିଝେଇକି ରଖିଥିଲେ, ସେଥିରେ ଆମେ ଏଇ ପେଷ୍ଟ ଦେବା ଆଉ ପୁରା ପତ୍ର ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ପତ୍ରର ଭିତର ପଟରେ ହିଁ ଆପଣମାନେ ଏଇ ବ୍ୟାଟରକୁ ଲଗାଇବେ। ତାପରେ ଆମେ ୟାକୁ ଏଇଭଳିଆ ଫୋଲ୍ଡ କରିବା, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତିନିଟା ସାଇଡ଼୍ ଫୋଲ୍ଡ କଲା ପରେ ଆଉ ଟିକେ ବ୍ୟାଟର ଲଗାଇବା। ଆମେ ବନ୍ଧାକୋବିକୁ ଯେଉଁ ହାଲକା ସଫ୍ଟ କରିଥିଲେ, ଏଇଥିପାଇଁ ହିଁ କରିଥିଲେ, ଯେମିତିକି ଆମେ ବନ୍ଧାକୋବିକୁ ଇଜିଲି ଫୋଲ୍ଡ କରିପାରିବା। ଫୋର୍ଥ ସାଇଡ଼୍ଟାକୁ ବି ଫୋଲ୍ଡ କରିନେବା ଆଉ ପଛପଟରେ ଆଉ ଟିକେ ବ୍ୟାଟର ଲଗାଇଦେବା, ଯାହାଦ୍ୱାରା ଇଏ ପୁରା ଲାଖିକି ରହିବ। ଆମେ ସବୁଯାକ ପତ୍ରକୁ ଏଇଭଳିଆ ଫୋଲ୍ଡ କରିନେବା। ଏତିକି 4-5 ଜଣଙ୍କ ପାଇଁ ସଫିସିଏଣ୍ଟ। ତାପରେ ମୁଁ ଏଇଭଳିଆ ଗୋଟେ ହାଣ୍ଡି ନେଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି ଆଉ ଏଇଭଳିଆ ଗୋଟେ ଜାଲିବାଲା ବାସନ ନେଇଛି। ସେଥିରେ ଆମେ ଯେଉଁ ବନ୍ଧାକୋବିକୁ ଫୋଲ୍ଡ କରିଥିଲେ, ସେଇଟା ସବୁ ଦେଇଦେବା। ଆପଣମାନେ ଚାହିଁଲେ ମୋମୋ ଷ୍ଟିମର୍ ବା ଇଡ଼ଲି ଛାଞ୍ଚରେ ବି କରିପାରିବେ। ସବୁଯାକ ଥୋଇ ସାରିଲା ପରେ ଆମେ ୟାକୁ ଲିଡ଼୍ରେ କଭର୍ କରିଦେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏଇଥିପାଇଁ ହିଁ ମୁଁ ଷ୍ଟାର୍ଟିଂରେ କହିଥିଲି, ବନ୍ଧାକୋବି ପତ୍ରକୁ ବେଶୀ ସିଝେଇବେନି। 5 ମିନିଟ୍ ପରେ ଦେଖନ୍ତୁ, ଏଠି କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବନ୍ଧାକୋବି ବି ଏକଦମ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ୟାକୁ ଯେଉଁଥିରେ ଷ୍ଟିମ୍ କରିଥିବେ, ସେଥିରୁ କାଢ଼ି ନେବେ ଆଉ ବାହାରେ ୟାକୁ 10 ମିନିଟ୍ ପାଖାପାଖି ଛାଡ଼ିଦେବେ। ଇଏ ପୁରା ସଲିଡ଼୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ହେଇଯିବ। ମୁଁ ୟାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ୟାକୁ 4 ପିସ୍ରେ କଟ୍ କରିନେବି। ଆପଣମାନେ ଚାହିଁଲେ ୟାକୁ ସେଇ ସାଇଜ୍ରେ ହିଁ ରଖିପାରିବେ କିମ୍ବା 2 ଖଣ୍ଡ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେତିକି ବଡ଼ ସାଇଜ୍ର ଦରକାର, ସେଇ ହିସାବରେ ଆପଣମାନେ କାଟିବେ। ମୁଁ ୟାକୁ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିଛି। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ମୋତେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣମାନଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ନେବେ। 2 ଇଞ୍ଚର ଅଦାକୁ କାଟିକି ନେଇଛି, 15 କୋଲା ରସୁଣ ନେଇଛି। ଏସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ନେବା 4-5ଟା କାଜୁ, ଗୋଟେ ଛୋଟ ଚାମଚ ଚାରୁମଗଜ। ବିନା ପାଣିରେ ହିଁ ୟାକୁ ବାଟିକି ନେଇ ଆସିବା। ଏଠି ମୁଁ ବାଟିକି ନେଇ ଆସିଛି, ଦେଖିପାରୁଥିବେ। କଡ଼େଇରେ 5 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। 2ଟା ତେଜପତ୍ର ଦେଇଛି, 2ଟା ଶୁଖିଲା ଲଙ୍କା ଆଉ ଏଠି କିଛି ମସଲା ନେଇଛି। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, 3/4 ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କରି ପାଉଡ଼ର ଆଉ ଧନିଆ ପାଉଡ଼ର। ଏତିକି ତେଲରେ ଦେଇଦେବା। ଧ୍ୟାନ ରଖିବେ ଯେମିତି ଫ୍ଲେମ୍ ଲୋରେ ଥିବ। ମସଲା ଗୁଡ଼ା ବବଲ୍ ହେଇଗଲେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଗୁଡ଼ାକ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା ମସଲାକୁ। ମସଲା ଜାର୍କୁ ଧୋଇକି ଆମେ ତା ପାଣି ଦେଇଦେବା। ଏତିକି ପାଣି ଦେଇ ସାରିଲା ପରେ ମସଲାକୁ ବଢ଼ିଆ ଭାବରେ କଷିବା। ମଝିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା କଷିଲା ବେଳେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ଏଠି ମସଲାରୁ ତେଲ ମଧ୍ୟ ବାହାରିବାକୁ ଆରମ୍ଭ ହେଇଗଲାଣି ଆଉ ଯେତିକି ପାଣି ଥିଲା ସବୁଯାକ ମରିଗଲାଣି, ଏକଦମ ଶୁଖା ହେଇଗଲାଣି ମସଲା। ଯେହେତୁ ମସଲା କଷି ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଗରମ ପାଣି ଦେଇଦେଉଛି ଡାଇରେକ୍ଟ। ବେଶୀ ଫୁଟେଇବାକୁ ପଡ଼ିବନି, ଟାଇମ୍ ବି ଲାଗିବନି ଆଉ ପାଣିଚିଆ ବି ଲାଗିବନି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ। ଆପଣମାନେ କଟା ପିଆଜ ଟମାଟୋ ନେଇକି ବି କଷିକି କରିପାରିବେ।
କିନ୍ତୁ ଏମିତି କଲେ ବହୁତ ଶୀଘ୍ର ହେଇଯିବ। ପାଣି ଫୁଟିଗଲେ ଆମେ ବନ୍ଧାକୋବିକୁ ଯେଉଁ ଷ୍ଟିମ୍ କରିକି ରଖିଥିଲେ, ତାକୁ ଦେଇଦେବା। ଗୋଟେ ଗୋଟେ କରିକି ଦେବେ, ଏକାଥରକେ ସବୁ ଢାଳି ଦେବେନି। ହାଲକା ଟିକେ ଚଲେଇବେ, ବେଶୀ ଚଲେଇବେନି। ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ଫୁଟେଇ ସାରିଲା ପରେ ତରକାରୀ ରେଡ଼ି। ଲାଷ୍ଟରେ 1/4 ଛୋଟ ଚାମଚ ଗରମ ମସଲା, କିଛି କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ବାସ୍, ତରକାରୀ ଏକଦମ ରେଡ଼ି। ବନ୍ଧାକୋବିର ଏଇ ତରକାରୀ ରୁଟି, ଭାତ, ପୁରୀ, ପରଟା ସବୁଥିରେ ଜମିବ। ଆପଣମାନେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।